ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ। ତ welcome କରୁଛି ଗୋଟେ ନୂଆ ଭିଡ଼ିଓକୁ। ତ ଫାଇନାଲି ଆଜି ଦଦାଙ୍କର ମ୍ୟାରେଜ୍। ତ ଯେବି ଡିଜେ ବି ଆସିଛି, ବିକି ଭାଇ ୱିଥ୍ ଲିଟନ ଭାଇ ପୁରା ଜୋରସୋରରେ ନାଚିଛନ୍ତି। ତ ଦଦା, କ'ଣ କହିବେ ମ୍ୟାରେଜ୍ ପାଇଁ?
ଦଦା କିଛି କହିବେନି, ବହୁତ ବାଧା ବିଘ୍ନରେ ଦଦା ଆମର ବାହାଘର ହେଇଯାଇଛି।
ତ ହାପି ମ୍ୟାରେଡ୍ ଲାଇଫ୍ ଦଦା।
7 ଦିନ ଭିତରେ ବାହାଘର ହେଇଯାଇଛି।
କମ୍ପ୍ଲିଟ୍ ହେଇଯାଇଛି।
କିନ୍ତୁ ବହୁତ ଭଲ ବାହାଘର ହେଇଛି।
ତ ପିଲା ବହୁତ, ପାଖାପାଖି 200 ପ୍ଲସ୍ ନାଚିଛନ୍ତି ପିଲା। ତ ଦେଖନ୍ତୁ, ଦଦାଙ୍କର ଗେଟଅପ୍ ପୁରା ବଢ଼ିଆ ଲାଗୁଛି, ପୁରା ଚିକଣ ଫିକଣ ସେଭିଂ ହେଇକି ଆସିଛନ୍ତି। ଦଦା, ଆଉ କ'ଣ କହିବେ? ଦଦା ଲାଜ କରୁଛନ୍ତି। ତ ବାପି ଭାଇ, କ'ଣ କୁହ?
ଦଦାଙ୍କ ବାହାଘର ପୁରା ଫୁଲ୍ ଏନ୍ଜୟ, ମାନେ ଭାଷା ନାହିଁ କହିବା ପାଇଁ।
ହଉ, ଠିକ୍ ଅଛି, ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆମେ କେମିତି ଏନ୍ଜୟ କରନ୍ତୁ। ତ ଜୟ ଜଗନ୍ନାଥ କହ।
ଆମର ଭାଇ ଏସ୍ ଏସ୍ ସମ୍ରାଟ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।
ମୁନା ବର୍ତ୍ତମାନ ଖାଉଛନ୍ତି। ଏ ହ୍ୟାଲୋ, କୋଉଟା ଭଲ ଲାଗୁଛି ଖାଇବା?
ମୋ ଟେନସନ୍ ମାଇଣ୍ଡରେ ଅଛି, ଭଲ କ'ଣ ପନିର।
ଦଦାଙ୍କ ମ୍ୟାରେଜରେ ସବୁ ପିଲା ପୁରା ସେଟଅପ୍ ରେଡ଼ି ହେଇଯାଇଛନ୍ତି। ତ ଦେଖନ୍ତୁ ଆମ ପିଲାମାନଙ୍କର ସେଟଅପ୍ ସବୁ। ତ ଏଇକରେ ଦେଖନ୍ତୁ। ଶକ୍ତି ସେଟଅପ୍।
बता दो ना।
सब पता चल रहा है। चढ़ी नहीं पहने वाला।
ମୁନା ବର୍ତ୍ତମାନ ଖାଉଛନ୍ତି। ଏ ହ୍ୟାଲୋ, କୋଉଟା ଭଲ ଲାଗୁଛି ଖାଇବା?
ମୋ ଟେନସନ୍ ମାଇଣ୍ଡରେ ଅଛି ଭଲ କ'ଣ ପନିର।
କହ।
ଆମର ଭାଇ ଲାଇକ୍, ସବସ୍କ୍ରାଇବ ସବସ୍କ୍ରାଇବ କରନ୍ତୁ।
ଦେଖନ୍ତୁ, ପୁରା ଖାଇବାରେ ବ୍ୟସ୍ତ ଆମର କଟାପ୍ପା।
ଆମ ଭିତରେ ଗୋଟେ ପିଲା ଅଛି ପୂର୍ଣ୍ଣିମା ପାଖକୁ ତ।
ତିନୋଟି।
ତ ଦେଖନ୍ତୁ, ସବୁ ଭାଇମାନେ ଖାଇବାରେ ବ୍ୟସ୍ତ ଅଛନ୍ତି। ରାକେଶ, କୋଉଟା ଭଲ ଲାଗୁଛି?
ମାଛ ଫ୍ରାଏ।